ଭଦ୍ରକ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା, ବିନା ବର୍ଷାରେ ପାଣି ଜମିଛି। ଜିଲ୍ଲାର ଅର୍ଣ୍ଣପାଳ ବିଷ୍ଣୁପୁର ପଞ୍ଚାୟତରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ ପାଣି ଛଡ଼ାଯିବାରୁ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଚାଷ ଜମି ସହିତ ଘରେ ମଧ୍ୟ ପାଣି ପଶିଛି। ସେପଟେ ଚାଷୀ ଜମିରେ ତଳି ପକାଇଥିବା ବେଳେ ଏବେ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି ଚାଷ, ଯାହା ଚିନ୍ତାରେ ପକାଇଛି ଚାଷୀକୂଳଙ୍କୁ। ସେହିଭଳି ଭାବରେ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବ୍ଲକର ବିଲଣା, ବାରୋ, କାଁପଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଥିବା ଚାଷ ଜମିରେ ପାଣି ମାଡ଼ି ଯାଇଛି। ନଦୀ ପାଣି ଘର ପାଖରେ ଲାଗି ରହିଥିବାରୁ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଗ୍ରାମବାସୀ ରହୁଛନ୍ତି। ଏଭଳି ଘଟଣାରେ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ।
ତମ ପାଖରୁ ବାଇକଟା ନେଇକି ବାଇକଟା ଆମକୁ ଦିଅ, କୁହ କ'ଣ କେମିତି ପାଣି ଆଇଲା?